ଏ ଯୋଉ ଚନ୍ଦକା, ଏଟା ଭିଡିଓରେ ଆଇଛି, ତୁ ଖରାପ ଗାଡି ଚଲେଇଥିଲୁ।
ମୋର ଗୋଡରେ ବ୍ରେକ୍ ମାରି ଦଉଛି।
ସେ ହୁଏ ବା, ଯିଏ ଗାଡି ଚଲା ଶିଖିଛନ୍ତି। ଜୟ ଜଗନ୍ନାଥ, welcome back to my channel with a new video. ଏବେ ହେଇଛି 3:15, 3:15 ହେଇଛି। ସାଙ୍ଗମାନେ ଆସୁଛନ୍ତି। ଆଜି ମୁଁ ମୋ ଗାଡ଼ି ନଉନି, ବବୁଲ ଭାଇଙ୍କ କାରରେ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ ହଉଛୁ, ଆଗକୁ ଚାଲନ୍ତୁ ସବୁ ଦେଖିବା। ରାତିରେ ଆମେ ଭଲ କାମରେ ବି ଆଜି ଯାଏଁ କେବେ ଏମିତି ବାହାରିକି ରାତିରେ ଚାଲିକି ଆସିନି। ଶୀତ ଦିନ ହେଇଥାନ୍ତା, ପୁରା ମଜା ଆସିଯାଇଥାନ୍ତା, କିଛି ଦେଖା ହେଇନଥାନ୍ତା। କ'ଣ ଆସିନାହାନ୍ତି? ଆ ଖେଳ ରେଡା ରେଡା ଚାଲ।
ଲାଗିଲା ଏଠି ବାଜିଲା ତ କହୁଛି, ପାଟିରୁ ସରୁନି, ବାଜିଲା। ସାଇ ଦେଖି ମୁଁ କହିଲି ଲାଗୁଛି ବାଜିବ।
ସାଇଡ୍ କାଟିଥିଲେ ଆଗରେ ଏମିତିଆ ପଡିବ ଯୋଗୁ ସାଇଡ୍ କାଟିବ।
ଆମେ 9ଟାରେ ପହଞ୍ଚିବା।
ଦେଖିକି ତେଲ।
ଆପଣ ଯଦି କେଉଁଝର ଆସୁଛନ୍ତି, ଡୁବୁର ରୋଡ଼ ନେଉଛନ୍ତି ତ ଡୁବୁର ରୋଡ଼ ବହୁତ ଖରାପ ଅଛି। ଆପଣ ସବୁବେଳେ ପାଣିକୋଇଲି ଦେଇକି ହିଁ ଯାଆନ୍ତୁ। ଏପଟ ରାସ୍ତା ପୁରା ଖରାପ। ଟିକେ ବ୍ରେକଫାଷ୍ଟ ପାଇଁ ରହିଯାଇଛୁ, କ'ଣ ଟିକେ ଖାଇବା ଚାଲନ୍ତୁ ଦେଖିବା। ତତେ ଏମିତି ସକାଳୁ ଭୋକ ହେଲାଣି?
ଜବର ଭୋକ। ସକାଳୁ କିଛି ଖାଇନି, ବିସ୍କୁଟ ଟିକେ ଖାଇକି ଆସିଛି।
ଆଉ ବରା ଅଛି, ଆଉ ଇଟିଲି ତ ଆମେ ଖାଉନି। ଆଉ କଳିଙ୍ଗନଗର କଣ ଭିଉ ବେ!
କେନ୍ଦୁଝର ସିଧା 95 କିଲୋମିଟର।
ଆମର ବୋର୍ଡଟା ସେପଟକୁ ଯାଇକି ସିଧା।
Pivot point standard. Pivot point standard ମାନେ ସେଟିଂ କରାହବ। ଏଟା ଫିବୋନାଚି ଆଉ ଡେଲି ଟ୍ରାଡିସନାଲ ଆଉ ଅଟୋରେ ଥିବ। ଟ୍ରାଡିସନାଲଟା ଫିବୋନାଚି।
ସେଇପଟଟା ଦେଖା, ଏପଟଟା କଣ?
ହେଲା, ଏଇଟା ତ ଇଣ୍ଡିକେଟର ଲାଗିଗଲା। ଇଣ୍ଡିକେଟର ଲାଗିଲେ ଏଇଟା ତ ରହିଲା ପିଭିଟ୍।
ବ୍ରାହ୍ମଣପାଳ, ବ୍ରାହ୍ମଣୀପାଳ।
ସୁନ୍ଦର ରାସ୍ତା।
ତାପରେ କାଲି ତ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ, ତାହେଲେ ବି କିଣିବ।
ଏମିତି ପୁରା ରାସ୍ତା ଯଦି ପଡିଥିବ, ମଜା ଲାଗିବ ଯିବା ପାଇଁ।
ମେନ୍ ଜିନିଷ ଷ୍ଟୋକାଷ୍ଟିକ।
ଏମିତିଆ ପାଗ କିନ୍ତୁ ହେଇନଥିବ, ବର୍ଷା।
ହଁ, ବର୍ଷା ଟିକେ ହେଇଥିବ, ବର୍ଷା ହେଇଥିବ, ଏ ରାସ୍ତାରେ ପୁରା ମଜା ଆସିଥିବ।
ବର୍ଷା ହବ ହବ। ଏଇଠି ଟାୱାର ତିନି ଚାରିଟା ଅଛି।
ଏ ରାସ୍ତା ତ ଆମର ଯୋଉ ଇଏ ରାସ୍ତା ଭଳିଆ, ଏ ଯୋଉ ଚନ୍ଦକା। ଏଟା ଭିଡିଓରେ ଆଇଛି, ତୁ ଖରାପ ଗାଡି ଚଲେଇଥିଲୁ।
ଭାଇ ଦେଖ, ଡ୍ରାଇଭର ମୁଁ ଦେଖ।
ତମେ ଏମିତି ଗାଡି ଚଲେଇବା କଥା କି?
ଏଇ ଦରିନ୍ଦା ଲୋକଟାକୁ ଟିକେ ଦେଖ, ଶାନ୍ତିରେ ଶୁଆଇ ଦଉନି, ଗାଡିଟାକୁ ମନ ଇଚ୍ଛା ଉଡଉଛି, ଭାବୁଛି ଏଟା GTA 5।
ମୋର ଗୋଡରେ ବ୍ରେକ୍ ମାରି ଦଉଛି।
ସେ ହୁଏ ବା, ଯିଏ ଗାଡି ଚଲା ଶିଖିଛନ୍ତି।
ଆଗରେ ବସିଲା ମାନେ ସେଟା ହବ।
ଚିକୁ ତ ସେ ହଂସ ହଂସ ଥିବ, ମୋର ତା ପୂର୍ବରୁ ଚିକୁ ଆଗରୁ ମୋ ଗୋଡ ବସି ଯାଇଥିବ ବ୍ରେକ୍ ପାଖକୁ।
ଲଗେଇଲା, ମୁଁ ଖାଲି ବ୍ରେକ୍ ଭଳିଆ।
ଏପଟଟା ଖାଲି ଆକ୍ସିଲେଟର, ଏଇଟା ଏପଟ ସେପଟ।
ମାନେ ତମେ କ୍ଲଚ ଆଉ ବ୍ରେକ୍ ଗୋଟେ ଗୋଟେରେ ମାରୁଛ।
ଏଠି ଲଜିକାଲି ଶୁଣ, ଲଜିକାଲି ହଉଛି।
ଲୋକ ଜାଣନ୍ତୁ ଗୋଟେ କେଡା ବଡ ଡ୍ରାଇଭର, ଲୋକ ଜାଣନ୍ତୁ ଗୋଟେ କେଡା ବଡ ଡ୍ରାଇଭର।
ଚଲା। ତେଲ ଦରକାର ଆମକୁ।
ତେଲ ଅଛି।
ଆରେ ତେଲ ତମର ଅଛି ତେଲ ପାଇଁ ଇଏ ଛୋଟ ଛୋଟ କଥା ଆମ ଉପରେ ଛାଡ଼ି।
ଏଇଟା ହିଁ ଲ୍ୟାଣ୍ଡିଂ କରିବ।
ବ୍ରେକ୍ ଟାଇଟ୍ ହେଇଯାଇଛି, ନୂଆ ଏବେ କରା କାମ କରାହେଇଛି, ପୁରା ଟାଇଟ୍।
ଏଉଠି ଲେଫ୍ଟ ସାଇଡ ଗୁଣ୍ଡିଚାଘାଗି ଜଳପ୍ରପାତ।
କୋଉ ରାସ୍ତା?
ରାସ୍ତା ସୁନ୍ଦର ରୋଡ, ପୁରା ସୁନ୍ଦର ରୋଡ।
ଏଠି ଆସିଲା ବେଳକୁ ବାଜିବ।
କଣ କୁହ ହେଇ?
ହଁ।
ମୁଁ ତ ସେଇଆ କହୁଥିଲି, ଇଏ କଣ
କଣ ସେଇଆ କହୁଛନ୍ତି? କହୁଛି ସେଇଆ ସେଇଆ କହିକି ଯିଏ ଚଲଉଛି ସେ ଜାଣିଥିବ ତାକୁ କଣ ଲାଗୁଛି।
ଗୋଟେ ବସି ଏଠି ପିଲାଟେ ମାନେ କି ଅଣ୍ଡର ଏଷ୍ଟିମେଟ ମୁଁ ଜାଣିପାରୁନି।
ଆମେ ସେଇ ରୋଡରେ, ବଡ ରୋଡରେ ଯାଇଥାନ୍ତେ ନା।
ଠିକ ଅଛି, ଠିକ ଅଛି, ଚାଲ। ରାସ୍ତା ସେପଟେ ବି ଗଲେ ସେଇ ରାସ୍ତା ହେଇଥିବ କି କଣ?
ଆରେ ଦେଖା ୟାର।
ତିନି ଚକିଆ ଗାଡ଼ିଟେ ଦେଖାଗଲା।
ଯାହା ହଉ ଆସିଛି ଗୋଟେ ଗାଡିଟେ ଆସିଛି।
ଏ ଗାଡିକୁ ଦେଖି ମନ ମୋର ପ୍ରଫୁଲ୍ଲିତ ହେଇଗଲା, ଉଲ୍ଲାସିତ ହେଇଗଲା, ଖୁସିରେ ମୁଁ ଗଦଗଦ ହେଇଗଲି।
କଣ ପଥର ଗୁଡା ପୋତା ହେଇଛି।
ହଁ, ଠିକ ଠିକ, ଇଆଡ଼େ ଚାଲ, ଇଆଡ଼େ ଚାଲ।
ଏ ପଥର ଗୁଡା ଦେଖନ୍ତୁ, ଏ ପଥର ଗୁଡା ବହୁତ କିଛି ଐତିହାସିକ।
ଚଢା ଭଳିଆ ଗପ ନା, ଚଢା ଭଳିଆ ଗପ ନା।
ପଚାରିଲୁ, ପଚାରିଲୁ।
ହଉ ହଉ।
ନା, ଗୁଣ୍ଡିଚାଘାଇ ଯିବାକୁ ରାସ୍ତାଟା ଗୁଣ୍ଡିଚାଘାଇ କେତେ କିଲୋମିଟର? 2 କିଲୋମିଟର। ସେପଟେ ତ 16 କିଲୋମିଟର ହଉଥିଲା।
ପାଗଳ ପିଲା, 200 ମିଟର ଦେଖାଉଛି। କିଏ ଗୁଗୁଲ ଆଣ୍ଟି କଥା ଶୁଣ ନାହିଁ, ଗୁଗୁଲ ଆଣ୍ଟି ଭଲ ନୁହଁ।
ଭାଇ ଭାଇ, ଆମର ଘର କରିବ ରହିଯିବ।
କରୁନ ଏଇଠି ଜାଗା ଜାଗା ଗୋଟେ କିଣିଲେ ଏଠି କେତେ ଟଙ୍କା କମ ପଇସା ବା ଜାଗା ଏଠି 5-7 ହଜାର ଟଙ୍କା।
ଅତି ସୁନ୍ଦର ଘର। କଣ ସେ କାରିଗରୀ, କଣ ସେ କଳାକୃତି!
ବାପି।
ଆରେ ଏପଟେ ଚାଲି ଚାଲି ଯିବା ମଜା ହବ।
ଗୁଣ୍ଡିଚାଘାଇରେ ଆସି ଆମେ ପହଞ୍ଚି ଯାଇଛୁ। ଲୋକ ଦେଖିବେ, ଜାଣିବେନି। ତା ପ୍ଲେସଟା ପୁରା ମସ୍ତ। ଟିକେ ଖାଲି ମନ ଟିକେ ଦେଇଥିପାଇଁ ଦୁଃଖ ହେଲା, ଟିକେ ଗାଡିର ଟିକେ ପ୍ରୋବ୍ଲେମ ବାହାରି ଯାଇଛି ଆମର, କୋଉଠି ହମ୍ପସ ଫମ୍ପସ ବାଜି ଟିକେ ହେଇଯାଇଛି। ବାବୁଲାଇଙ୍କ ମନ ଟିକେ ଦୁଃଖ। ହଁ, ଟେନସନ ଟିକେ ଅଛି। ସେ ପୁରା ଜଷ୍ଟ ଟିକେ ଲାଖିକି ରହିଛି କୋଉଠୁ। ଏଠି ରାସ୍ତାଟା ଯୋଉ ଡୁବୁରି ରୋଡଟା ବହୁତ ଖରାପ, ମାନେ ବହୁତ ହମ୍ପ ସେଥିରେ। ସେ ହମ୍ପସ ବାଜିକି ହିଁ ସେ ଗାଡି ଟିକେ ଡାଉନ ଅଛି ତ, ବାଜି ଯାଇଛି କୋଉଠି ଗୋଟେ, ଖସି ଯାଇଛି। ଆଉ କେତେ ଜୋର ସାଉଣ୍ଡ ହଉଛି ମ! ବହୁତ ହାଇଟ୍ ଭାଇ, ଇଏ ବହୁତ ହାଇଟ୍। ଆପଣ ଯଦି ଆସୁଛନ୍ତି ଏଠି ଷ୍ଟାଇଲ ମାରି ଫଟୋ ଉଠେଇବା ପାଇଁ କି ଫଟୋ ହେଇଯିବେ। ପ୍ଲେସଟା
ଜମା ବି ଆସନ୍ତୁନି, କିନ୍ତୁ ପ୍ଲେସଟା କଥା ତୋର ରେ।
ରାସ୍ତାଟା ବୋଧେ ଘାଟି ରାସ୍ତା ଥିଲା, ଆମେ କିନ୍ତୁ ଭୁଲ ରାସ୍ତାରେ ଗାଁ ରାସ୍ତା ଦେଇ ପଳେଇ ଆଇଛୁ। ଆମ ପପୁ ଭାଇ କହିଲେ ଏଇଟା ବୋଧେ ଘାଟି ରାସ୍ତା। ପପୁ, ଏଇଟା ଘାଟି ରାସ୍ତା ଭଳିଆ ବୋଧେ ଲାଗୁଛି।
ବର୍ଷା ସିଜିନଟା ପୁରିଗଲେ ଜୋରରେ ପାଣି ପଡିବ ନାଇଁ? ସେ ଦେଢ଼ ଜୋର।
ଓ, ଇଏ ପୁରା ଗୋଟେ ଅଲଗା ପ୍ରକାର ଏଣ୍ଡୁଅ। ୟା ଦାମ କଣ ଏଟା? 50 ଲକ୍ଷ।
ଦବ କି ଜଣା ନାହିଁ।
ଇଏ କଣ କଲର ଚେଞ୍ଜ କରିବ ନା କଣ?
ହଁ, ସେ କରୁଛି ଜାଣି ତ ନାଲି
ଚେଞ୍ଜ କରୁଛି। ଆମେ ରେଡ୍ ଦେଖୁଥିଲେ, ଏବେ ଇଏ ହେଇଗଲାଣି ବା।
ଅରେଞ୍ଜ ହେଇଗଲାଣି। ଏଇ କଲର ଚେଞ୍ଜ କରିବ।
ହଁ, କଣ କଲାଣି କଲାଣି ଅଲରେଡି।
ଏଇ ହଉଛି ବହୁରୂପୀ ଏଣ୍ଡୁଅ।
କଲର ଚେଞ୍ଜ କଲାଣି ତ, ଆମେ ନାଲି ହେଇଥିବ, ଅରେଞ୍ଜ ହେଇଗଲା, ଦେଖୁନ।
ଏଇ ଦେଖ ଦେଖ, ଅରେଞ୍ଜ ହେଇଗଲାଣି।
ହେଲା ହେଲା, ପୁରା ଲାଇଟ୍ ଅରେଞ୍ଜ ହେଇଗଲାଣି।
ଆମେ ନାଲିରେ ଦେଖିଥିଲେ ପୁରା।
ଅନଉଛୁ କଣ ବା?
ଏଇଠି ଫଟୋ ଉଠା, ଭଲ ଫଟୋ ଉଠା।
ମୁଁ ପୁରା ଡରେଇ ଦଉଛି। ଡରାନି, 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 ଡରାନି ଚିକୁ, ରହ ଟିକେ।
ପଳେଇଲା ଆଉ।
ଝରଣା ସାଉଣ୍ଡ ବହୁତ ଜୋର ହଉଛି, ଶୁଭୁ ବି ନଥିବ ମୋ କଥା।
କିଏ ଫଟୋ ଉଠଉଛି? କିଏ ଫଟୋ ଉଠଉଛି?
ଆଉ ପ୍ଲେସଟା ପୁରା ନଙ୍ଘା ହେଇଛି, ନଙ୍ଘା।
ତମେ କାହାକୁ ଅନଉଛ?
ଚାଲ,
କିଏ ଫଟୋ ଉଠଉଛି?
ଫଟୋ ଉଠେଇବା ଅନଉନାହାନ୍ତି।
ମେନ୍ ଭ୍ୟୁଟା ଏଇଠିରେ।
ଏ ଆମର ଆସିଲୁ ବ୍ଲଗରେ, ଆମେ ଗାଧେଇ ପାଧେଇ ଆସିଲୁ। ଏବେ ବ୍ଲଗଟେ ହବ, ଲୋକ ଟିକେ ଦେଖ।
ଆଜି ଟିକେ ପାଣିର ଫ୍ଲୋଟା ହିଁ କମ ଅଛି। ଆଗେ ପ୍ଲେସଟା ଦେଖନ୍ତୁ। କ୍ୟାମ୍ପ କରି ସେ ଭାଇମାନେ ସବୁ ଅଛନ୍ତି। ଆମ ପିଲା ଗୁପଚୁପ ସବୁ ଖାଇପାରିବ, ସବୁ ଖାଇପାରିବ ଚିକୁ, ସବୁ ଖାଇଦବୁ, ଲଗେଇଦବୁ, ହାଣ୍ଡି ସଫା କରିଦବୁ।
ଭାଇ ଆଉ ସାଙ୍ଗ।
ଗୁଣ୍ଡିଚାଘାଇରେ ପ୍ରୋଗ୍ରାମ ଶେଷ। ୟାପରେ ଯିବୁ ଆମେ କେଉଁଝର ମନ୍ଦିର ଯିବାକୁ ଚାହୁଁଛୁ, ତାରିଣୀ ମନ୍ଦିର।
ଘଟଗାଁ ତାରିଣୀ ମନ୍ଦିର ଆମେ ଏବେ ଯିବୁ, କିନ୍ତୁ ମଜା ଆସିଗଲା। ଏତିକି ବାଟ ଟ୍ରିପ୍ ଆମର ଅଧା ହେଇନି, ପଇସା ବସୁଲ।
ନା, ନା, ରୋଡଟା ଯଦି ଡୁବୁରି ଦେଇ ଆସୁଛନ୍ତି ତ କିଛି ବାଟ ବହୁତ ଖରାପ ପଡ଼ିବ, କିନ୍ତୁ ତାପରେ ଯୋଉ ରୋଡଟା ଆସିବ ପୁରା ଏକ୍ସେଲେଣ୍ଟ।
ଏତେ ଭଲ ସେ ଆମେ କେବେ ଗାଧେଇ
ଚାଲ ବାହାରି ଯିବା ଆମେ।
ବର୍ତ୍ତମାନ ଆମେ ଗୁଣ୍ଡିଚାଘାଗିରୁ ବାହାରିଲୁ ଘଟଗାଁ ତାରିଣୀ ଅଭିମୁଖେ। ତ ଆମେ ଏବେ
ଟିକେ ଚଢୁଛୁ ଆଉ।
ଟିକେ ଛୋଟିଆ ଘାଟି, ଜଷ୍ଟ ଘାଟି, and we are climbing this ଘାଟି।
ଗାଡ଼ି ଏଇଠି ସେ ଲକ୍ଷ
ନା, ସ୍ଲୋ।